ମେଷ ରାଶି, ଅଧ୍ୟୟନରେ ଆଗ୍ରହ ରହିବା, ଶିକ୍ଷାଗତ କାର୍ଯ୍ୟରେ ସଫଳ ହେବା, ଆୟ ବୃଦ୍ଧି ହେବାର ସମ୍ଭାବନା ଅଛି। ବୃଷ ରାଶି, ମନୋବଳରେ ଉତ୍ଥାନ ପତନ ହୋଇପାରେ। ବିନା କାରଣରେ କ୍ରୋଧରୁ ଦୂରେଇ ରୁହନ୍ତୁ। ଆପଣଙ୍କ ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ ଏବଂ ଆର୍ଥିକ କ୍ଷତିରୁ ରକ୍ଷା ପାଇବାକୁ ଚେଷ୍ଟା କରନ୍ତୁ। ମିଥୁନ ରାଶି, ଧ୍ୟାନ ଏବଂ ଆଧ୍ୟାତ୍ମିକତା ମାଧ୍ୟମରେ ଆପଣଙ୍କ ମନରୁ ନକାରାତ୍ମକ ଶକ୍ତିକୁ ହଟାଇବାକୁ ଚେଷ୍ଟା କରନ୍ତୁ। ଘରେ ଅତିଥିଙ୍କ ଆଗମନ ଯୋଗୁଁ ପରିବେଶ ଭଲ ରହିବା, ଲାଭରେ ହ୍ରାସ ହୋଇପାରେ, କିନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ଠାରୁ ସମର୍ଥନ ପାଇବେ। କର୍କଟ ରାଶି, ଆତ୍ମବିଶ୍ୱାସର ଅଭାବର ଲକ୍ଷଣ ଦେଖିବାକୁ ମିଳିବା। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଖର୍ଚ୍ଚ ବଢ଼ିପାରେ, ଆର୍ଥିକ ସମସ୍ୟା ଉପୁଜିପାରେ। ସିଂହ ରାଶି, ଆତ୍ମବିଶ୍ୱାସ ବହୁତ ଉଚ୍ଚ ହେବ ଏବଂ ମନରେ ଶାନ୍ତି ଏବଂ ସୁଖ ଭାବନା ରହିବା। ପାରିବାରିକ ଜୀବନ ଖୁସି ହେବ ଏବଂ ଆପଣ ଆଜି ଏକ ଦୀର୍ଘ ଯାତ୍ରା କରିବେ। ଘରେ ଖୁସିର ପରିବେଶ ରହିବ। କନ୍ୟା ରାଶି, ମନ ବିଚଳିତ ହୋଇପାରେ, ତେଣୁ ଧୈର୍ଯ୍ୟ ସହିତ କାମ କରନ୍ତୁ। ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ କ୍ଷତିଗ୍ରସ୍ତ ହୋଇପାରେ, ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ତୁଳା ରାଶି, ଆଜି ଆପଣ ପତ୍ନୀଙ୍କ ସହିତ କୌଣସି କାରଣ ବିନା ଝଗଡ଼ା କରନ୍ତୁ ନାହିଁ। ପରିବାରରେ ପରିବେଶ ଚାପଗ୍ରସ୍ତ ହୋଇପାରେ, ତେଣୁ ଆପଣ ମାତାଙ୍କୁ ସମ୍ମାନ ଦିଅନ୍ତୁ। ଶିକ୍ଷାଦାନରେ, ଗବେଷଣା କାର୍ଯ୍ୟରେ ଆପଣ ସୁଖଦ ଫଳାଫଳ ପାଇପାରନ୍ତି। ବିଛା ରାଶି, ସେମାନେ ବିଛା ରାଶି, ସେନା, ପୋଲିସ କିମ୍ବା ଅଫିସିଆଲ କ୍ଲାସରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ଆଜି ଏକ ଆରାମଦାୟକ ଦିନ ହେବ ଏବଂ ଆପଣ ଛୁଟି ଦିନକୁ ଭଲସେ ପାଳନ କରିବେ। ଏକ ଭ୍ରମଣରେ ମଧ୍ୟ ଯାଇପାରନ୍ତି। ଧନୁରାଶି, ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ବହୁତ ଭଲ ଦିନ। ଆପଣ ସାଙ୍ଗମାନଙ୍କ ସହିତ ହ୍ୟାଙ୍ଗ କରିବାର ଏକ ସୁଯୋଗ ମିଳିପାରେ। କୌଣସି ସ୍ଥାନକୁ ଯାଇପାରନ୍ତି। ପିତାମାତାଙ୍କ ଆଶୀର୍ବାଦ ନେଇ ଘରୁ ବାହାର ଯାଆନ୍ତୁ। ମକର ରାଶି, ଅନାବଶ୍ୟକ ଦ୍ୱନ୍ଦ୍ୱ ଯୋଗୁଁ ମନ ବିଚଳିତ ହୋଇପାରେ, ତେଣୁ ନିଜ ନିଜ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆପଣ ଅନ୍ୟମାନଙ୍କ ଦୁଃଖରେ ଭଗବାନ ହେବାକୁ ଏକ ସୁଯୋଗ ପାଇବେ, କିନ୍ତୁ ଆପଣଙ୍କ ମନକୁ ଅଧିକ କଷ୍ଟ ଦିଅନ୍ତୁ ନାହିଁ। କାହା ପାଇଁ ସାକ୍ଷ୍ୟ ଦିଅନ୍ତୁ ନାହିଁ। କୁମ୍ଭ ରାଶି, ଆତ୍ମବିଶ୍ୱାସ ଭଲ ରହିବ ଏବଂ ମନରେ ସୁଖ ରହିବା। ଆଜି ଜମି କିଣିବା କିମ୍ବା ବିକ୍ରୟ ବିଷୟରେ ଚିନ୍ତା କର ନାହିଁ। ବିଜନେସ୍ ଭଲ ଆୟ ହେବ। ମୀନ ରାଶି, ଆଜି ପରିବାରରେ ଏକ ଉତ୍ସବର ପରିବେଶ ରହିବା। ପରିବାରର ସମ୍ପର୍କୀୟଙ୍କ ଆଗମନରେ ଖୁସି ଭରିଯିବା। ପତ୍ନୀଙ୍କଠାରୁ ଅଧିକ ଭଲ ପାଇବା ମିଳିବ।